ବେଆଇନ ମଦ ବିକ୍ରି କୁ ବିରୋଧ କରିବା ସହ ଅଞ୍ଚଳରୁ ମଦଭାଟି ଉଠାଇବାକୁ ଦାବି କଲେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଇଦାନକେଲ ଗ୍ରାମ ପଞ୍ଚାୟତରେ। ପଞ୍ଚାୟତର ରହିଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆଜି ମିଳିତ ଭାବେ ଏକଜୁଟ ହେଇ ମଦ ବିରୋଧ ଆନ୍ଦୋଳନ ଆରମ୍ଭ କରିବା ସହ ଚୋରା ମଦ ବିକ୍ରି ଏବଂ ମଦଭାଟି ଉପରେ ଚଢ଼ଉ କରିଥିଲେ। ଉକ୍ତ ପଞ୍ଚାୟତର କିଛି ଗ୍ରାମର କେତୋଟି ସାହିରେ ଚୋରା ମଦ ଖୁଲମଖୁଲା ଭାବେ ବିକ୍ରି କରାଯାଉଥିବା ବେଳେ ଅନେକ ମଦ ପିଇ ବିଶୃଙ୍ଖଳା ସୃଷ୍ଟି କରିବା ସହ ପାରିବାରିକ ଅଶାନ୍ତିର କାରଣ ସାଜୁଛି। ଏହାଛଡ଼ା ଏକ ବର୍ଷ ଭିତରେ 40 ବର୍ଷରୁ କମ୍ ବୟସର କେତେଜଣ ମଦ ପିଇ ଅକାଳରେ ମୃତ୍ୟୁବରଣ କରିବା ସହ ଛୋଟ ଛୁଆ ମଦ ପିଇ ପ୍ରତିଦିନ ବୁଲୁଥିବା, ମଦ ଯୋଗୁଁ ପ୍ରତିଦିନ ସ୍ୱାମୀମାନେ ମଦ ପିଇ ଘରେ କଳି କରିବା ଫଳରେ ସେମାନଙ୍କ ସଂସାର ଉଜୁଡ଼ି ଯାଇଥିବାରୁ ଆଜି ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଚରମ ପଦକ୍ଷେପ ନେଇଥିଲେ। ମଦ ବିକ୍ରି ହେଉଥିବା ସାହିରେ ପଶି କିଛି ଘରୁ ଚୋରା ଦେଶୀ ଓ ବିଦେଶୀ ମଦ ବାହାରକୁ ଆଣି ନଷ୍ଟ କରିଥିଲେ ଏବଂ ମଇଦାନକେଲଠାରୁ ଦେଓବନ୍ଧ ପର୍ଯ୍ୟନ୍ତ ମଦ ବିରୋଧୀ ଶୋଭାଯାତ୍ରା କରି ଚେତାବନୀ ଦେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ଆଗକୁ ଯଦି ମଦ ବିକ୍ରି ଚାଲେ, ତେବେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିବେ ବୋଲି କହିଛନ୍ତି। କେନ୍ଦୁଝରରୁ କୃଷ୍ଣାରାୟଣ ନାୟକଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।